ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଯେତେବେଳେ ଜଣେ ମହିଳା ଗର୍ଭବତୀ ହୁଅନ୍ତି, ସେତେବେଳେ ତାଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ ବା ପରିବାର ବର୍ଗ ତାଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦେଇଥାନ୍ତି କି ଏଇଟା ଖାଇବା ଉଚିତ, ଏଇଟା ଖାଇବା ଉଚିତ ନୁହେଁ। କିନ୍ତୁ ପ୍ରକୃତ ତଥ୍ୟ ଅଭାବରୁ ଯଦି ମହିଳା ଜଣକ ଗର୍ଭାବସ୍ଥା ସମୟରେ ଏମିତି ସେମିତି କିଛି ଖାଇଦିଅନ୍ତି, ତାହେଲେ ଏହା ତାଙ୍କ ପାଇଁ ଏବଂ ତାଙ୍କର ଗର୍ଭସ୍ଥ ଶିଶୁ ପାଇଁ ହାନିକାରକ ହୋଇପାରେ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଗର୍ଭାବସ୍ଥା ସମୟରେ ଆପଣଙ୍କୁ କେଉଁ କେଉଁ ପରିବା ସବୁ ଖାଇବା ଉଚିତ ନୁହେଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗର୍ଭାବସ୍ଥା ସମୟରେ ଆପଣଙ୍କୁ ବାଇଗଣ ଖାଇବା ଉଚିତ ନୁହେଁ ବା ବାଇଗଣ କମ୍ ଖାଇବା ଉଚିତ, କାରଣ ବାଇଗଣରେ ଏମିତି କିଛି ଫାଇଟୋ ହର୍ମୋନ୍ ରହିଥାଏ, ଯାହାକି ଆପଣଙ୍କର ୟୁଟେରସ୍କୁ କଣ୍ଟ୍ରାକ୍ଟ କରିଥାଏ ବା ୟୁଟେରସ୍କୁ ସଂକୁଚିତ କରିଥାଏ। ଗର୍ଭାବସ୍ଥା ସମୟରେ ସମୟ ପୂର୍ବରୁ ଗର୍ଭାଶୟର ସଂକୁଚନ ହେବା ଆଦୌ ଠିକ୍ ନୁହେଁ। ତେଣୁ ଆପଣ ବାଇଗଣ କମ୍ ଖାଆନ୍ତୁ ବା ଏହାକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ଼ କରନ୍ତୁ। ଏଠି ବହୁ ଜଣ ମହିଳା ଯୁକ୍ତି ବାଢ଼ିପାରିବେ କି ସେମାନେ ତ ସେମାନଙ୍କର ଗର୍ଭାବସ୍ଥା ସମୟରେ ବାଇଗଣ ଖାଇଛନ୍ତି, କିନ୍ତୁ ତଥାପି ବି ସେମାନଙ୍କର ଗର୍ଭାବସ୍ଥା ସମୟରେ କିଛି ବି ହୋଇନି। କିନ୍ତୁ ସବୁ ମହିଳା ଏକା ନୁହନ୍ତି ଏବଂ ସମସ୍ତଙ୍କର ଗର୍ଭାବସ୍ଥାର ସମୟ ମଧ୍ୟ ଏକା ନୁହେଁ। ଏମିତି ବି ଦେଖାଯାଇଛି କି ଯେଉଁ ମହିଳାମାନେ ଗର୍ଭାବସ୍ଥା ସମୟରେ ବାଇଗଣ ଖାଇଛନ୍ତି, ସେମାନଙ୍କର ୟୁଟେରସ୍ କଣ୍ଟ୍ରାକ୍ସନ୍ ହୋଇଛି। ତେଣୁ ଗର୍ଭାବସ୍ଥା ସମୟରେ ଆପଣ ବାଇଗଣକୁ ଆଭଏଡ଼ କରିବା ଭଲ। ତଥାପି ବି ଯଦି ଆପଣ ଗର୍ଭାବସ୍ଥା ସମୟରେ ବାଇଗଣ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ବାଇଗଣକୁ ଖାଆନ୍ତୁ ଯାହାକି କଡ଼ା ବା ପିତା ନ ହୋଇଥିବ ଏବଂ ବାଇଗଣକୁ କାଟି ସାରିଲା ପରେ ବହୁତ ସମୟ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ଏହାକୁ କୁକ୍ କରିକି ବା ରାନ୍ଧିକି ଖାଆନ୍ତୁ ଏବଂ ଅଳ୍ପ ପରିମାଣରେ ଖାଆନ୍ତୁ। ଦ୍ୱିତୀୟ ପରିବା ଯାହାକି ଆପଣଙ୍କୁ ଗର୍ଭାବସ୍ଥା ସମୟରେ ଖାଇବା ଉଚିତ ନୁହେଁ, ତାହା ହେଉଛି ବନ୍ଧାକୋବି। ବନ୍ଧାକୋବି ଯେତେବେଳେ ଚାଷ କରାଯାଏ, ସେଥିରେ ବହୁତ ପୋକ ହୋଇଥାଏ ଏବଂ ଏହି ପୋକ ଗୁଡ଼ିକୁ ନଷ୍ଟ କରିବା ପାଇଁ ଚାଷୀମାନେ ଯଥେଷ୍ଟ ପରିମାଣରେ ପେଷ୍ଟିସାଇଡ୍ ବା କୀଟନାଶକ ପ୍ରୟୋଗ କରିଥାନ୍ତି। ତେଣୁ ଗର୍ଭାବସ୍ଥା ସମୟରେ ଯଦି ଆପଣ ଏହି ବନ୍ଧାକୋବିକୁ ଖାଆନ୍ତି, ଏହି କୀଟନାଶକର କିଛି ଅଂଶ ଆପଣଙ୍କର ଗର୍ଭସ୍ଥ ଶିଶୁ ପାଖକୁ ପହଞ୍ଚିପାରେ ଏବଂ ଏହା ଆପଣଙ୍କର ଶିଶୁର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଅତ୍ୟନ୍ତ ହାନିକାରକ ହୋଇଥାଏ। ଯଦି ଆପଣ ବନ୍ଧାକୋବି ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏହାକୁ ଭଲ ଭାବରେ ଧୋଇକି ଖାଆନ୍ତୁ ଏବଂ ଭଲ ଭାବରେ ରାନ୍ଧିକି ଖାଆନ୍ତୁ। କେତେକ ମହିଳା ବନ୍ଧାକୋବିକୁ ମାନେ କଞ୍ଚା ସାଲାଡ଼ ହିସାବରେ ବ୍ୟବହାର କରିବାକୁ ପସନ୍ଦ କରନ୍ତି, କିନ୍ତୁ ଗର୍ଭାବସ୍ଥା ସମୟରେ ଆପଣ କଞ୍ଚା ବନ୍ଧାକୋବି ଆଦୌ ଖାଆନ୍ତୁ ନାହିଁ। ଯଦି ପାରୁଛନ୍ତି, ତାହେଲେ ବନ୍ଧାକୋବିକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ଼ ମଧ୍ୟ କରିପାରନ୍ତି। ତୃତୀୟ ପରିବାଟି ହେଉଛି କଲରା। କଲରା ସାଧାରଣତଃ ଆମ ସମସ୍ତଙ୍କୁ ପସନ୍ଦ ହୋଇଥାଏ, କିନ୍ତୁ ଗର୍ଭାବସ୍ଥା ସମୟରେ କଲରା ଖାଇବା ଉଚିତ ନୁହେଁ ବା କମ୍ ଖାଇବା ଉଚିତ, କାରଣ କଲରାରେ ଏମିତି କିଛି ଗ୍ଲାଇକୋସାଇଡ୍ସ ଥାଏ ଯାହାକି ଆପଣଙ୍କର ଶିଶୁର ବିକାଶରେ ବାଧା ପହଞ୍ଚାଇଥାଏ। ଯଦି କଲରା ଖାଇସାରିଲା ପରେ ଆପଣଙ୍କୁ ମୁଣ୍ଡ ବୁଲାଉଛି, ବାନ୍ତି ବାନ୍ତି ଲାଗୁଛି ବା ଆପଣଙ୍କର ପେଟ ଦରଜ ହେଉଛି ବା ଆପଣଙ୍କର ପେଟ କାଟୁଛି, ତାହେଲେ ଆପଣ ନେକ୍ସଟ ଟାଇମ୍ ଠାରୁ କଲରାକୁ ଆଭଏଡ଼ କରନ୍ତୁ ବା କମ୍ ପରିମାଣରେ ଖାଆନ୍ତୁ। ଚତୁର୍ଥ ପରିବାଟି ହେଉଛି କଞ୍ଚା ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡା ଆମେ ଓଡ଼ିଶାରେ ବହୁତ ମାତ୍ରାରେ ବ୍ୟବହାର କରିଥାଉ। ଏହାକୁ ଆମେ ଡାଲମାରେ, ସନ୍ତୁଳାରେ, ଭଜାରେ ଏବଂ ଭର୍ତ୍ତାରେ ପ୍ରଚୁର ପରିମାଣରେ ଖାଉ। କିନ୍ତୁ ଗର୍ଭାବସ୍ଥା ସମୟରେ ଆପଣଙ୍କୁ କଞ୍ଚା ଅମୃତଭଣ୍ଡା ଆଦୌ ଖାଇବା ଉଚିତ ନୁହେଁ, କାରଣ କଞ୍ଚା ଅମୃତଭଣ୍ଡାରେ ଲାଟେକ୍ସ ଏବଂ ପାପାଇନ୍ ନାମକ ଏକ ଏନଜାଇମ୍ ଥାଏ, ଯାହାକି ଆପଣଙ୍କର ୟୁଟେରସ୍କୁ କଣ୍ଟ୍ରାକ୍ଟ କରିଥାଏ ବା ଗର୍ଭାଶୟକୁ ସଂକୁଚନ କରିଥାଏ। ଯଦି ଗର୍ଭାବସ୍ଥା ସମୟରେ ଆପଣ ଅତ୍ୟଧିକ ପରିମାଣରେ କଞ୍ଚା ଅମୃତଭଣ୍ଡା ଖାଆନ୍ତି, ତାହେଲେ ଆପଣଙ୍କର ମିସକ୍ୟାରେଜ୍ ବା ଆବର୍ଷଣ ହେବାର ମଧ୍ୟ ଚାନ୍ସ ଅଛି। ତେଣୁ ଗର୍ଭାବସ୍ଥା ସମୟରେ କଞ୍ଚା ଅମୃତଭଣ୍ଡା ଆଦୌ ଖାଆନ୍ତୁ ନାହିଁ, କିନ୍ତୁ ଆପଣ ପାଚିଲା ଅମୃତଭଣ୍ଡା କିଛି କିଛି ପରିମାଣରେ ନିଶ୍ଚୟ ଖାଇପାରିବେ ଏବଂ ଏହା ଆପଣଙ୍କର ଗର୍ଭସ୍ଥ ଶିଶୁ ପାଇଁ ଅତ୍ୟନ୍ତ ଭଲ। ପଞ୍ଚମ ପରିବା ଯାହାକୁ ଆପଣ ଗର୍ଭାବସ୍ଥାରେ ଆଭଏଡ଼ କରିବା ଉଚିତ ବା ଖାଇବା ଉଚିତ ନୁହେଁ, ତାହା ହେଉଛି ଡ୍ରମଷ୍ଟିକ୍ ମାନେ ସଜନା। ସଜନା ଛୁଇଁ ଏବଂ ସଜନା ଶାଗ, ଏହି ଦୁଇଟି ଜିନିଷ ଆପଣ ଗର୍ଭାବସ୍ଥା ସମୟରେ ଖାଇବା ଉଚିତ ନୁହେଁ ବା କମ୍ ପରିମାଣରେ ଖାଇବା ଉଚିତ, କାରଣ ସଜନା ଛୁଇଁ ଏବଂ ସଜନା ଶାଗରେ ଆଲଫା ସିଟୋଷ୍ଟେରଲ ନାମକ ଏକ କେମିକାଲ ଥାଏ, ଯାହାକି ଆପଣଙ୍କର ବେବିର ଗ୍ରୋଥ୍ ଏବଂ ଡେଭଲପମେଣ୍ଟକୁ ବାଧା ପହଞ୍ଚାଇଥାଏ। ତେଣୁ ଗର୍ଭାବସ୍ଥା ସମୟରେ ଆପଣ ସଜନା ଶାଗ ଏବଂ ଛୁଇଁ ଖାଇବା ଉଚିତ ନୁହେଁ। ତା ଛଡ଼ା ଗର୍ଭାବସ୍ଥା ସମୟରେ ଆପଣଙ୍କୁ ରାଡିସ୍ ବା ମୂଳା ଖାଇବା ଉଚିତ ନୁହେଁ ବା କମ୍ ପରିମାଣରେ ଖାଇବା ଉଚିତ। ମୂଳାର ପ୍ରକୃତି ସାଧାରଣତଃ ଗରମ ହୋଇଥାଏ ଏବଂ ଏହାକୁ ଖାଇଲେ ପେଟରେ ଗ୍ୟାସ୍ ବନିପାରେ। ଗର୍ଭାବସ୍ଥା ସମୟରେ ଆପଣଙ୍କ ଶରୀରରେ ପ୍ରୋଜେଷ୍ଟ୍ରନ୍ ହରମୋନର ମାତ୍ରା ଅଧିକ ଥାଏ ଏବଂ ପ୍ରୋଜେଷ୍ଟ୍ରନ୍ ହରମୋନର ପ୍ରଭାବରୁ ଆପଣଙ୍କର ଡାଇଜେସନ୍ ପ୍ରୋସେସ୍ ସ୍ଲୋ ହୋଇଯାଏ ଏବଂ ଆପଣଙ୍କ ପେଟରେ ଗ୍ୟାସ୍ ମଧ୍ୟ ଅଧିକ ପରିମାଣରେ ବନେ। ତେଣୁ ଯଦି ଆପଣ ଗର୍ଭାବସ୍ଥା ସମୟରେ ରାଡିସ୍ ବା ମୂଳା ଖାଆନ୍ତି, ତାହେଲେ ଆପଣଙ୍କର ଗ୍ୟାସ୍ ଏବଂ ଏସିଡ଼ିଟିର ସମସ୍ୟା ଅଧିକ ହୋଇପାରେ। ତେଣୁ ଗର୍ଭାବସ୍ଥା ସମୟରେ ଆପଣଙ୍କୁ ଏହିସବୁ ପରିବା ଗୁଡ଼ିକୁ ଆଭଏଡ଼ କରିବା ଉଚିତ ବା କମ୍ ପରିମାଣରେ ଖାଇବା ଉଚିତ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.